ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଏଇଟା ସକାଳୁ ଉଠିକି ମୁଁ କାମ ଦାମ ଷ୍ଟାର୍ଟ କରିଦେଇଛି। ମୋର 4:30 ହେବ। ରାତିରେ ତ ଏତେ ଗରମ ଲାଗୁଛି, ନିଦ ହେଉନି। ତାପରେ ସକାଳ ପାଇଯାଉଛି କେତେବେଳେ ଜଣାପଡ଼ୁନି। ଆଉ ଟିକେ ଯଦି ଲେଟ୍ ହେଇଗଲେ କାମ ସବୁ ଲେଟ୍ ହେଇଯାଉଛି, ତା ସହିତ ଖରା ବି ଆସିଯାଉଛି। ତେଣୁ କରିକି ଯେମିତି ହେଲେ ବି ଉଠିକି ସବୁ କାମ ଟିକେ ସରେଇଦେଲେ ଭଲ ଲାଗୁଛି। ଲେଟ୍ ହେଇଗଲେ ନିଜକୁ ବି ଭଲ ଲାଗୁନି ଯେ ଲେଟ୍ ହେଇଗଲାଣି, କାମ ଦାମ କିଛି ହେଇନି କହିକି। ତ ଏଇଟା ମୁଁ ସକାଳୁ ଉଠିକି ଘର ଦ୍ୱାର ସବୁ ସଫା କରିଦେଉଛି। ବାସି ଘର ଦ୍ୱାର ଗୁଡ଼ା ସବୁ ସଫା କରୁଛି। ମୋ ହଜବେଣ୍ଡ ସେ ଉଠିକି ପଳେଇଛନ୍ତି ତାଙ୍କର ଏକ୍ସରସାଇଜ୍ କରିବା ପାଇଁ। ସେ ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତି, ତ ସେ 4ଟାରୁ ପଳେଇଛନ୍ତି। ତାପରେ କିଛି ଡେରି ପରେ ମୁଁ ଉଠିଗଲି। ତାପରେ ମୁଁ ଉଠି ଗୋଟେ ମୋ ଘର ଦ୍ୱାର କାମରେ ଲାଗିଯାଇଛି, କାମ କରୁଛି। ଝାଡ଼ୁ ପୋଛା ହେଇଯିବ, ତାପରେ କପଡ଼ା ଲତା ଯେତିକି ଭିଜେଇଥିବି ସବୁ କଚାକୁଚି କରିଦେବି। କାହିଁକିନା ସକାଳୁ ସକାଳୁ ସବୁ କାମ କରିସାରିଲା ପରେ ଗାଧେଇଲେ ଯାଇକି ଟିକେ ରିଲାକ୍ସ ଲାଗେ। ଆଉ ଖରାଦିନଟା କହିକି ନହେଲେ ପଛରେ ମାନେ କିଛି କରିବା ପାଇଁ ଇଚ୍ଛା ହେବନି। ତାପରେ ବାକି ପଛରେ କାମ ହେବ ରୋଷେଇ ଆଉ ଛୁଆ ସମ୍ଭାଳିବା କାମ, ସେତିକି କାମ ହେବ ପଛରେ। ତ ଏଗୁଡ଼ା ସବୁ ମୁଁ ବାସି କାମ କରୁଛି, ଆପଣଙ୍କ ସହିତ କଥା ହେଉଛି। ଏବେ କାମ ଦାମ ମୋର
ଗୁଡ୍ ମର୍ଣ୍ଣିଂ। ଏବେ ତ ସବୁ କାମ ଦାମ ତ ସରିଗଲା ମୋର। ସକାଳୁ ଉଠିକି ସବୁ କାମ ଦାମ କରିଦେଲି ଆଉ ଗାଧି ଗୁଡ଼ିକି ବି ପଳେଇ ଆସିଲି। ପୁଅର ବି ବହୁତ କପଡ଼ା ଆଜି ଥିଲା, ତ କାଚି କୁଚା ଦେଲି, ଗାଧି ଗୁଡ଼ିକୁ ପଳେଇ ଆସିଲି। ବସିଛି ଏବେ ଫ୍ୟାନ୍ ତଳେ, ଟିକେ ବହୁତ ଗରମ ଲାଗୁଛି। ଗାଧେଇ ଆସିଲେ ବି ଜଣାପଡ଼ୁନି ଯେ ମଣିଷ ଗାଧେଇଛି ନା ଝାଳରେ ଭିଜିଛି କହିକି, ଏମିତି ଏତେ ଗରମ ଲାଗୁଛି। ଟିକେ ଫ୍ୟାନ୍ ତଳେ ଏବେ ବସିଛି ବି ଟିକେ ରିଲାକ୍ସ ଲାଗିଲା। ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତାପରେ ଏବେ କିଚେନ୍କୁ ଯିବି। କିଚେନ୍କୁ ଗଲେ ତ ଆଉ ଥରେ ଝାଳରେ ଭିଜିଯିବି। ଆଉ ମୋ ପୁଅ ଶୋଇଛି, ଦେଖନ୍ତୁ, ସେ ଶୋଇଛି।
ଏଇଟା ଆସିଗଲି ଏବେ କିଚେନ୍କୁ। ମୁଁ ସବୁ କାମ ସରେଇକି ଏଇଟା କିଚେନ୍ରେ ରୋଷେଇ କରୁଛି। ମାନେ ରୋଷେଇ ମାନେ କ'ଣ, ବ୍ରେକଫାଷ୍ଟ ବନା ହେଉଛି। ମୋ ପୁଅ ଉଠିନି ଏପର୍ଯ୍ୟନ୍ତ। ଶୀଘ୍ର ଶୀଘ୍ର 8ଟା ସୁଦ୍ଧା ଆମର ବ୍ରେକଫାଷ୍ଟ ବି ବନା ହେଇଯାଉଛି, କାହିଁକିନା ଶୀଘ୍ର ଉଠୁଛୁ, ଶୀଘ୍ର କାମ କରିଦେଉଛୁ, ଦୁଇ ଜଣ ମିଶିକି କରିଦେଉଛୁ ତ ହେଇଗଲା। ଗୋଟେ ସାଇଡ଼୍ ଭଜା ବସିଛି, ଗୋଟେ ସାଇଡ଼୍ ରୁଟି ବନା ହେଉଛି, ତ ସାଙ୍ଗେ ସାଙ୍ଗେ ହେଇଯିବ। ତେବେ ସେମିତି କରିଦେଲେ ଶୀଘ୍ର ଶୀଘ୍ର। ଆଉ ଖରାଦିନ ଯେତେ ଶୀଘ୍ର କାମ ଟିକେ ଫିନିଶ୍ କରିଦେଲେ ରୋଷେଇ ଘର ସେତିକି ଭଲ, ନହେଲେ ବହୁତ ଗରମ ବି ଲାଗୁଛି ଆଉ ରୁଟି ବନାଇଲା ସମୟରେ ତ ଆହୁରି ପ୍ରାଣ ଉଡ଼ିଯାଉଛି। ସେ ପାଇଁ ଟିକେ ଶୀଘ୍ର କାମ ସରେଇ ଦେଉଛୁ। ଏଇ ସମୟରେ ଆମେ ଲଞ୍ଚର ବି ପ୍ରିପାରେସନ୍ ହେଇଯାଉଛି ଆମର। ଏଇଟା ମୁଁ ବ୍ରେକଫାଷ୍ଟ ବନାଉଛି ଆଉ ଦିଦି ସବୁ ମାନେ ଲଞ୍ଚରେ କ'ଣ ବନା ହେବ ତା କାଟି କୁଟାକୁ ବି ସେ ରଖିଦେଲେଣି। ଏହାପରେ ଆମେ ଲଞ୍ଚ ବି ବସେଇ ଦେଉ, ବନାବନି ବସେଇ ଦେଉ, ଏମାନଙ୍କୁ ଖାଇବା ପାଇଁ ବି ଦେଉ। ବ୍ରେକଫାଷ୍ଟ ମୁଁ କରିସାରିଲା ବେଳକୁ ସେ ଲଞ୍ଚର ବି ପରିବାପତ୍ର କାଟି କୁଟାକୁ ରଖିଦିଅନ୍ତି, ତ ଶୀଘ୍ର ହେଇଯାଏ। ଏପଟେ ଓହ୍ଲେଇ ସାରି ଗୋଟା ସାଇଡ଼୍ କରିକି ରଖିଦେଲା ପରେ ଲଞ୍ଚରେ ବି କ'ଣ ତରକାରୀ ଫରକାରୀ ହେବ, ଭଜା ଫଜା ହେବ, ତାକୁ ବି ବସେଇ ଦେଉ। ଏପଟେ ଏମାନଙ୍କୁ ଖାଇବା ପାଇଁ ବି ଦେଇଦେଉ। ତ ଖାଇବା ଭିତରେ ସବୁ ଲଞ୍ଚରେ ବି ପ୍ରିପାରେସନ୍ ହେଇଯାଏ। ଯାହା ଅଳ୍ପ ଟିକେ ବାକି ଥାଏ ରଖିଦେଇଥାଉ। ତାପରେ ରୋଷେଇ ଘର କ୍ଲିନ୍ କରିଦେଇକୁ ଆମେ ଦୁଇ ଜଣ ଖାଇ ଖୁଆକୁ, ସମସ୍ତେ ଖାଇ ଖୁଆକୁ ଯିଏ ଯୁଆଡ଼େ ପଳାନ୍ତି। ତାପରେ ଧୁଆ ଧୁଇ କରିକି ବାସନପତ୍ର ରଖା ରଖି କରିଦେଉ, ଛୁଆମାନଙ୍କୁ ଗଧା ଗୁଧି କରିକି।
କାମ ଦାମ ସବୁ ସରିଲା, ଖାଇ ଖୁଆକୁ ସମସ୍ତେ ଗଲେ, ରୋଷେଇ ଘର ବି ସଫା କରିଦେଲି। ଆଉ ମୋ ପୁଅ ଗାଧଉଛି, ତା ବଡ଼ ମା ତାକୁ ଗାଧଉଛନ୍ତି। ବଡ଼ ମା ହାତରେ ଗାଧେଇବା କହିଲା, ମୁଁ କହିଲି ହଉ ତେବେ ଯା ଗାଧା ଯା। ମୁଁ ପଳେଇ ଆସିଲି। କପଡ଼ା ଲତା ସବୁ ମୁଁ ଭୋରୁ ହିଁ କାଚିକି ଶୁଖେଇ ଦେଇଥିଲି, ତ ଏବେ ସବୁ ଶୁଖି ଯାଇଛି। 10:30 ହେଇଛି, କିନ୍ତୁ ଘର କାମ ବି ସରିଗଲା, ଲଞ୍ଚ ବି ବନା ବି ସରିଗଲା। ଯାହା ଅଳ୍ପ ଟିକେ ବାକି ଅଛି, ଯାହା ଭଜାଭୁଜି ଟିକେ କରିଦେବା। କିନ୍ତୁ କହିବା ପାଇଁ ଗଲେ 99% ସବୁ ବନାବନି ବି ସରିଗଲାଣି, ଘର କାମ ବି ସରିଲା। ଖାଲି ଘର ଟିକେ ସଫାସୁତୁରା କରିଦେବା। ଆଉ ମୋ ପୁଅ ଏବେ ଗାଧଉଛି। ମୁଁ ଏପଟେ ଆସିଛି ବାଡ଼ି ଆଡ଼କୁ। ବେଶୀ ଖରା ହେଇଗଲେ ମାନେ କପଡ଼ା କଲର୍ ଉଡ଼ିଯିବ ନା, ତ ଏବେ ସବୁ କପଡ଼ା ସବୁ ନେଇକି ପଳେଇବି।
ଏଇଟା ବାଡ଼ି ପଟେ ମୁଁ କପଡ଼ା ପତ୍ର ସବୁ ନେବା ପାଇଁ ପଳେଇ ଆସିଥିଲି। ବହୁତ ଖରା ହେଇଗଲା, ସବୁ ଘରୁ ଉଠିକି ସବୁ ଧୁଆ ଧୁଇ କରିଦେଇଥିଲି। ଏଇଟା ସବୁ ଫୋଲ୍ଡ ଫୋଲ୍ଡା କରିକି ରଖିଦେଉଛି। ମୁଁ ଏକାଥରେ କପଡ଼ା ଆଣିଲେ ଏକାଥରେ ଫୋଲ୍ଡ ଫୋଲ୍ଡା କରିକି ରଖିଦିଏ, ପକାଏନି, ଭଲ ଲାଗେନି। ଶୁଖି ତ ଯାଇଥାଏ, ପକାଇବ କି ଲାଭ, କିଛି ନାହିଁ। ତ ସେଥିପାଇଁ କାମ ଦାମ ସରିଲା, ଛୁଆମାନଙ୍କୁ ବି ଗଧେଇ ଗଧା ସରିଲା। ତା ବଡ଼ ମା ଗଧଉଛନ୍ତି ତାକୁ। ତାପରେ ମୁଁ କପଡ଼ା ରଖିଲା ଭିତରେ ସେ ଗାଧେଇକି ବି ପଳେଇ ଆସିବ, ତାକୁ ବି ରେଡ଼ି କରିଦେବି। ତାପରେ ତାକୁ ପାଠ ପଢ଼ିବା ପାଇଁ ବସେଇବି, କାରଣ ଶୀଘ୍ର ଟିକେ କାମ ସରିଗଲେ ତାର ଯେତିକି ସମର ଭ୍ୟାକେସନ୍ର ହୋମୱାର୍କ ଗୁଡ଼ା ଦେଇଛନ୍ତି ତା ବି କରଉଛି, ଲେଖା ଲୁଖି ବି କରଉଛି। ଏ ଦେଖନ୍ତୁ, ସେ ବି ଆସିଗଲା, ମୋ କପଡ଼ା ଲଖା ବି ସରିଗଲା, ତାକୁ ବି ଟିକେ ରେଡ଼ି କରିଦେଉଛି। ମାନେ ଦେହ ଗୋଟା ଘିମଚି ବାହାରି ଯାଇଛି, ତ ଟିକେ ପାଉଡ଼ର ଲଗେଇଦେଲି ତାର। ମୁଁ ପାଉଡ଼ର ଫାଉଡ଼ର ଲଗେଇକି ତାକୁ ରେଡ଼ି କରିଦେଲି। ଏବେ ଖାତାଟା ତାକୁ ଧରେଇଦେବି। ମୁଁ କହିଲି ଟିକେ ବସିତା, ମାନେ ନହେଲେ ସେ ବାହାରକୁ ପଳାଇବ, ବାହାରକୁ ପଳାଇବ ଖରାରେ। ଏବେ ଗାଧେଇକୁ ଆସିଛି ଆଉ ଖାଲି ବାହାରେ ଉଦବସ୍ତି ହେବ। ତ ତାକୁ ମୁଁ କହିଲି ଏବେ ଲେଖୁଥା, ନହେଲେ ମୁଁ ଟିଚରକୁ କହିଦେବି, ତୋତେ ବାଡ଼େଇବେ। ତ ତାକୁ ଏମିତି କହିକି ମୁଁ ଖାଲି ବସେଇ, ଯାହା ପାରୁଛୁ ତା ଗାରଉଥା କହିଲି। ସେତିକି ଡେରିରେ ମୁଁ ମାନେ ବାହାରକୁ ନ ଯାଉ କହିକି ତାକୁ ମୁଁ କହିଲି, ସେଥିପାଇଁ ତୋ ଇଚ୍ଛାରେ ଯାହା କରୁଛୁ କର, ତ ମୁଁ ଆସିବିନି। ତ ମୁଁ ସେଥିପାଇଁ ତାକୁ ବସେଇ ଦେଇଥିଲି। ଆଉ ମୁଁ ଏପଟେ ମୋ କାମରେ ଲାଗିଗଲି। ଘର ଦ୍ୱାର ଟିକେ ସଫା କରିଦେଲି। ତାପରେ ଆସିବୁ ତାକୁ ଲେଖା ପାଠ କରେଇଲି ମୁଁ। ଏଟା ନିଜେ ନିଜେ ସେ ଲେଖୁଛି, ଗୀତ ଗାଉଛି ଆଉ ମୋତେ ଡାକୁଛି, ପାଣି ମାଗୁଛି, ବିସ୍କୁଟ୍ ମାଗୁଛି, ଫ୍ରୁଟ୍ସ ମାଗୁଛି, ଆଉ ତାର କ'ଣ କ'ଣ ସବୁ ଗାରଉଛି। ଯାହା ବି ହଉ, ଖାତାଟା ଧରିକି ବସିଥା, ତୁ କୁଆଡ଼େ ଯାଆନି ଏଇଠୁ, ମୁଁ କହିଲି। ତ ସେ ବସିଥିଲା। ସେତେ ଡେରିରେ ମୁଁ ଘର ଦ୍ୱାର ସବୁ କାମ କରିଦେଲି।
ବହୁତ ଭାଷଣ ଦେଉଥିଲା। ଏଇଟା ଭଏସ୍ ନାହିଁ, କିନ୍ତୁ ବହୁତ କଥା କହି କହି ସେ ତାର କାମ କରୁଥିଲା। ଆଉ ଇଆଡ଼େ ମୁଁ ବି ତା କଥା ଶୁଣି ଶୁଣି ତାର ଆନ୍ସର୍ ଦେଇ ଦେଇ ମୁଁ ବି ଘର କାମ କରୁଥିଲି। ଏମିତି ସବୁ କାମ ଦାମ ସରିଲା ପରେ ତାପରେ ମୁଁ ଖୁଆଇ ଖୁଆକୁ ତାକୁ ଶୋଇ ଦେଇଥିଲି। ଖରା ଦିନଟା ତ ବହୁତ ମାନେ ଇଏ ଲାଗୁଛି, ବେଚେନ ଲାଗୁଛି। ଆଉ କିଛି ମୁଁ ଭିଡ଼ିଓ କରିନଥିଲି, ଡାଇରେକ୍ଟ ସନ୍ଧ୍ୟାରେ ଦେଖାହେଲି।
ପୁଷ୍ପରାଜ ସବୁ
ତୋର ପୁଷ୍ପରାଜ ଫ୍ଲାୱର ନା ଫାୟାର ସବୁ ବାହାର କରିଦେବି। ସେ ବନ୍ଧୁକଟା ଧରୁଛି ନା, ବନ୍ଧୁକଟା ତତେ ଉଡ଼େଇଦେବି। ଚାଲ ବାସ୍। ବାବୁ ଦେଖ, ବେଶୀ ଦୁଷ୍ଟ ହେଇନି, କହିଦଉଛି ତତେ ମୁଁ। ଲେଖି ଦେନା ରେ, କାହିଁକି ଏତେ ବଟର ବଟ କରଉଛୁ ମତେ?
କାହିଁକି ବଟର ବଟର କରୁଛୁ ତୁମେ ମତେ?
କ'ଣ ହଉଛି କ'ଣ ତୋର? ନିଦ ଲାଗିଲାଣି ପରା। ଟିକେ ଲେଖ ଖୋଜେ, ଛୁଆଟାକୁ ଲେଖିବା ପାଇଁ ଖୋଜୁନି। ଆଉ ସକାଳେ ମୁଁ କାମ ଦାମ ସାରିକି ଆଉ ଭିଡ଼ିଓ କରିନଥିଲି। ଏଇଟା ଏବେ ଷ୍ଟାର୍ଟ କରୁଛି, ମୋ ଛୁଆକୁ ପାଠ ପଢ଼ଉଛି।
ମା, ମୋ ବାବା ଇଂଲିଶ ଶୋଇଗଲେ।
ହଁ।
ମୋ ବାବା ଇଂଲିଶ।
ହଁ, ବାବା ସହିତ ଶୋଇଗଲୁ ତ? ଥଣ୍ଡା ଥଣ୍ଡା ଲାଗିଲା, ସେଟାକୁ ଚଲେଇଦେଲୁ ଆଉ ଶୋଇଗଲୁ। ହଁ, ମା ତ କାମ ଦାମ କରିକି ଆସିଲା, ତାପରେ ଶୋଇଲା। ସେତେବେଳେ ତୁ ଶୋଇଯାଇଛୁ। ଆଉ ଦେ ନା ବାୟା, ଲେଖିଦେଲେ ଶୀଘ୍ର ଦେ। ତୁ ଶୀଘ୍ର ଲେଖିଦେବୁ ନା, ଆଣ୍ଟି ତୁ ଯିବୁ ନା ଯେତେବେଳେ ତୁ ସ୍କୁଲକୁ, ଟିଚର ତତେ ନା ଟ୍ରଫି ଦେବେ, ଗାଡ଼ି ଦେବେ, ଖେଳନା ଦେବେ, ବହୁତ ସାରା ଗିଫ୍ଟ ଦେବେ। ହଁ, ଟିଚର ତତେ ବହୁତ ଭଲ ପାଇବେ। "କୁଲଦୀପ, you are best boy" କହିବେ। ହଁ, ଚାଲା ଆ ନା ଧନ, ଆ। ଆଉ ଯଦି କିଛି ଲେଖିକି ଯିବୁନି, ସେ ଆଣ୍ଟି ତତେ ଉଲ୍ଟା ଟାଙ୍ଗି ଦେବେ ଧରିକି। ଚାଲା।
ବାବାକୁ କହିଦେବେ।
ବାବାକୁ କହିଲେ ବାବା କ'ଣ କରିବେ ଧନ? ଟିଚରକୁ ବାନ୍ଧିଦେବେ। ହୁଁ, ଟିଚରକୁ ବାନ୍ଧିଦେବେ।
ଟାଙ୍ଗିଦେବେ।
ଆଉ ଟିଚର କ'ଣ କରିବେ ତତେ?
ଟିଚର, ମୋ ଛୋଟ ସନ୍ତା ଅଛି, ତାକୁ ଟାଙ୍ଗ।
ଓ ବାପା ଲୋ, ତୋତେ ଛାଡ଼ିଦେବେ, ତୋର ଛୋଟ ସମ୍ ଅଛନ୍ତି, ତାକୁ ଟାଙ୍ଗ। ସମ୍ ତୋଠୁ ଛୋଟ ନା ବଡ଼?
ଛୋଟ। ମୁଁ ବଡ଼।
କିଏ ବଡ଼?
ମୁଁ ବଡ଼।
ତୁ ବଡ଼? ସମ୍ ଛୋଟ? ସମ୍ ଭାଇ ତୋଠୁ ବଡ଼।
ମୁଁ ବି ବଡ଼।
ଓକେ, ତୁ ବି ବଡ଼। ଚାଲ, ବଡ଼ ଯଦି ଲେଖିକି ଦେଖେଇଦେ। ସମ୍ ଭାଇ କେତେ ସୁନ୍ଦର ଲେଖିକି ଦେଖାଉଛନ୍ତି କି ନାହିଁ? ଚାଲ, ତୁ ବି ଫଟାଫଟ ସେ ଲେଖିକି ଦେଖେଇଦେ। ଇଏ ଟିଚରଙ୍କୁ ଲେଖିକି ସୁନ୍ଦର ସୁନ୍ଦର ଦେଖେଇ ଦଉଛନ୍ତି, ତାଙ୍କ ମମିକୁ ଲେଖିକି ସୁନ୍ଦର ସୁନ୍ଦର ଦେଖେଇ ଦଉଛନ୍ତି। ତୁ ବି ସେମିତିଆ ଭଲସେ ସୁନ୍ଦର ସୁନ୍ଦର ଲେଖିକି ଦେଖେଇଦେ।
ନାଇଁ।
ଆ, ମୋ ସୁନାଟା ପରା, ଆ।
ନାଇଁ।
ମୋ ଗେଲୁଟା ପରା, ଆ।
ନାଇଁ।
ଆ, ମୋ ବୟାଟା, ମୋ ଧନଟା।
ନାଇଁ।
ପାଠ ପଢ଼ିବ ଯେ କେତେ ମକ୍ସା ମାରିବା ପାଇଁ ପଡୁଛି ଲେଖିବା ପାଇଁ।
ନାଇଁ।
ମୁହଁରେ ସବୁ ପାଠ କହିଦଉଛି, କିନ୍ତୁ ଲେଖା ଲୁଖି ହଉଛି ନି ତାଙ୍କର।
B C D E F G I J K L M N O P Q R X Y G W X Y and Z. No me A B C to me get me I B.
ତୋର ସବୁ ପଢିଦେ ତୁ, ତାପରେ କହିଦେବୁ soon a great man I will be. A B C D ନା, A for apple, B for ball, C for cat, D for doll.
E F G.
ତାପରେ? ନାଇଁ ନାଇଁ।
Soon a get man. Soon a get man.
ଛାଡ଼ ଛାଡ଼। ସବୁ ରାତିର କାମ ସରିଲା। ପୁଅକୁ ତାକୁ ପାଠ ପଢ଼େଇ ସାରିକି ତାକୁ ଡିନର୍ କରେଇ ସାରିଲି। ଏବେ ଘର କାମ ବି ସବୁ ସରିଗଲାଣି ରାତିର, ବାସନ ମଜା, କିଚେନ୍ ସଫା। ଏବେ ଶୋଇବା। ରାତି 10:30 ହେଇଗଲାଣି, 10:30 ନାଇଁ, 11ଟା ହେଲାଣି, 11ଟା ହେଲାଣି। ଚାଲନ୍ତୁ ତେବେ, କାମ ସରିଲା ସବୁ ଏବେ। ଆଉ ଭିଡ଼ିଓ ତେବେ ଆଜି ମୋର ଏଇଠି ଏଣ୍ଡ କରିବା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମାନେ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୋ ଭିଡ଼ିଓ ଏମିତି ଆପଣଙ୍କ ପସନ୍ଦରେ ଦେଉଥିବି। ଆପଣମାନଙ୍କର ଏମିତି ଭଲ ପାଇବା ରଖନ୍ତୁ। ତେବେ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ବାଏ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।